ମହିଳା ସଂରକ୍ଷଣ ଚାଲବାଜିରେ ଫେଲ୍ ମାରିଲା ପରେ ବିଜେପିର ନୂଆ ଫଣ୍ଡା ଗୋବେଲ୍ସ ଥିଓରି। ଗୋଟିଏ ମିଛକୁ ବଡ଼ ପାଟିରେ ବାରମ୍ବାର କହି ସତ କରିବା। ମୋଦୀ ସରକାରଙ୍କ ଇଜ୍ଜତ ଓ ବିଜେପିର ଭାବମୂର୍ତ୍ତି ରକ୍ଷା ପାଇଁ ଏହା ହେଉଛି ଶେଷ ଅସ୍ତ୍ର। ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ସେହି ଧାରାରେ ସାମିଲ ହୋଇଛି ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର। ଆସନ୍ତା 30 ତାରିଖରେ ଡକାଯାଇଛି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଭାରତର ଗଣତନ୍ତ୍ରରେ ମହିଳାମାନଙ୍କ ଯୋଗଦାନ ଉପରେ ଆଲୋଚନା ହେବ। ମହିଳା ସଂରକ୍ଷଣ ବିଲ୍କୁ ଭଣ୍ଡୁର କରାଗଲା ବୋଲି ରାଜ୍ୟବାସୀଙ୍କୁ ଜଣାଇ ବିରୋଧୀ ଦଳ ବିପକ୍ଷରେ ନିନ୍ଦା ପ୍ରସ୍ତାବ ଆଣିବ ଶାସକ ଦଳ।
ଇଏ 30 ତାରିଖରେ ବିଧାନସଭା ହଠାତ୍ 5 ଦିନ 6 ଦିନ ଗ୍ୟାପ୍ରେ ଡକେଇ ଦେବାର ଉଦ୍ଦେଶ୍ୟଟା କ'ଣ, ସେଟା ମଧ୍ୟ ଖୋଲିକରି କହୁନାହାନ୍ତି।
33% ମହିଳା ସଂରକ୍ଷଣ ପାଇଁ ଏ ବିଲ୍ ପାରିତ ହୋଇସାରିଥିବା ସତ୍ତ୍ୱେ 2024 ନିର୍ବାଚନରେ କାର୍ଯ୍ୟକାରିତା ନ କରି ଆଣି 2026 ମସିହା ଧରେଇଛନ୍ତି।
ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ର ବା ରାଜ୍ୟରେ ଯେତେବେଳେ ମହିଳାମାନଙ୍କର ସମ୍ମାନ କଥା, ମହିଳାମାନଙ୍କୁ ତାଙ୍କର ଅଧିକାର ଦେବା କଥା ଉଠାଉଛନ୍ତି, ବିରୋଧୀମାନେ ତାକୁ ସହ୍ୟ କରିପାରୁନାହାନ୍ତି।
ଅସଲ କଥା ହେଉଛି, 2023 ସେପ୍ଟେମ୍ବର 21 ତାରିଖ ଦିନ ସଂସଦରେ ପାରିତ ହୋଇଥିଲା ନାରୀ ଶକ୍ତି ବନ୍ଦନ ଅଧିନିୟମ ବା ମହିଳା ସଂରକ୍ଷଣ ବିଲ୍। ମାତ୍ର ସେଥିରେ ଡିଲିମିଟେସନ୍ ସର୍ତ୍ତ ରଖି ଆଇନକୁ ଝୁଲାଇ ରଖାଗଲା। 2026 ଜନଗଣନା ଆଧାରରେ ଡିଲିମିଟେସନ୍ ହେବ ବୋଲି ସ୍ଥିର ହୋଇଥିବା ବେଳେ ହଠାତ୍ ସଂସଦର 3 ଦିନିଆ ସ୍ୱତନ୍ତ୍ର ଅଧିବେଶନ ଡକାଗଲା। ମହିଳା ସଂରକ୍ଷଣ ବିଲ୍କୁ ଯୋଡ଼ି ଲୋକସଭା ଓ ବିଧାନସଭାର ସୀମା ପୁନଃ ନିର୍ଦ୍ଧାରଣ ସମ୍ବିଧାନ ସଂଶୋଧନ ବିଲ୍କୁ ତରବରିଆ ଭାବେ ପାରିତ କରିବାକୁ ଉଦ୍ୟମ କରାଗଲା। ଅର୍ଥାତ୍ 2011 ଜନଗଣନା ଆଧାରରେ ଡିଲିମିଟେସନ୍ କରି ମହିଳା ସଂରକ୍ଷଣ କାମ ସାରିଦେବାକୁ ଯୋଜନା କରିଥିଲେ ମୋଦୀ ସରକାର। ମାତ୍ର ଦୁଇ ତୃତୀୟାଂଶ ସମର୍ଥନ ଅଭାବରୁ ବିଲ୍ କାଟ୍ ଖାଇଗଲା। 2026 ଜନଗଣନାକୁ ଅପେକ୍ଷା କରାଯାଇଥିବା ବେଳେ ତରବରିଆ ଭାବରେ 2011 ଜନଗଣନାକୁ ଆଧାର କରି ଡିଲିମିଟେସନ୍ ମସୁଧା ପଛରେ କ'ଣ ଥିଲା କାରଣ? 131ତମ ସମ୍ବିଧାନ ସଂଶୋଧନ ବିଲ୍ ସହ ମହିଳା ସଂରକ୍ଷଣ ବିଲ୍କୁ ଯୋଡ଼ିବାର କାରଣ କ'ଣ? ସଂସଦର ବଜେଟ୍ ଅଧିବେଶନରେ ଏହି ବିଲ୍ ନ ଆଣି ସ୍ୱତନ୍ତ୍ର ଅଧିବେଶନର ଆବଶ୍ୟକତା ପଡ଼ିଲା କାହିଁକି? ବିଧାନସଭା ଓ ଲୋକସଭାରେ ମହିଳାଙ୍କୁ 33% ଆସନ ଦେବାକୁ ଯଦି ଏତେ ଆନ୍ତରିକତା, ତେବେ ଡିଲିମିଟେସନ୍ ସର୍ତ୍ତକୁ ହଟାଇ ମହିଳା ସଂରକ୍ଷଣ ବିଲ୍କୁ ତୁରନ୍ତ କାର୍ଯ୍ୟକାରୀ କରୁନାହାନ୍ତି କାହିଁକି? ମୋଦୀ ସରକାରଙ୍କ ଉଦ୍ୟମକୁ ଓଡ଼ିଶାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରଥମରୁ ବିରୋଧ କରିଥିଲେ। ପ୍ରସ୍ତାବିତ ଡିଲିମିଟେସନ୍ ଓଡ଼ିଶାର ଆର୍ଥିକ ଓ ରାଜନୈତିକ ଭାଗିଦାରକୁ କମାଇବ ବୋଲି ଉଦ୍ବେଗ ପ୍ରକାଶ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଥିଲେ। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକି ଏକ ସଂକଳ୍ପ ପାରିତ କରିବାକୁ ଅନୁରୋଧ କରିଥିଲେ। ମାତ୍ର ରାଜ୍ୟ ସରକାର ସେହି ଚିଠିକୁ ଅଣଦେଖା କଲେ। ପଶ୍ଚିମବଙ୍ଗ, ତାମିଲନାଡୁ ନିର୍ବାଚନକୁ ଆଖିରେ ରଖି ମୋଦୀ ସରକାର ମହିଳା କାର୍ଡ ଖେଳିଥିଲେ ବୋଲି ସାରା ଦେଶରେ ଚର୍ଚ୍ଚା ଚାଲିଥିବା ବେଳେ ବିଜେପି କରିଛି ଆତ୍ମରକ୍ଷା କୌଶଳ। ବିରୋଧୀଙ୍କୁ ଟାର୍ଗେଟରେ ଚଳାଇଛି ମହିଳା ଆକ୍ରୋଶ ସମାବେଶ। ବିଧାନସଭା ସ୍ୱତନ୍ତ୍ର ଅଧିବେଶନରେ ଚାଲିବ ମହିଳା ସଂରକ୍ଷଣ ନାଟକବାଜି। Bureau report, mid day Odisha.